ଘାରିଛି ବିସ୍ଥାପନ ଭୟ, ଖଣି ଖନନ ଆଣିବ ବିପଦ। ଆଶଙ୍କାରେ ଥରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର 125 ଗାଁ। ବାସଗୃହ ଥଇଥାନ ପାଇଁ ବ୍ୟାକୁଳ ହେଉଛନ୍ତି ଗାଁ ଲୋକେ। ଏମ୍ପିସିଏଲ୍, ଏନ୍ଟିପିସି, ଓପିସିଏଲ୍ ଓ ବେଦାନ୍ତର 7ଟି କୋଇଲା ଖଣି ପ୍ରକଳ୍ପ ପରେ ହେମଗିରି ଅଞ୍ଚଳରେ ସରୁନି ଖଣି ପ୍ରକଳ୍ପ। ଆଗକୁ ଆହୁରି 18ଟି ଖଣି ଖୋଳିବାକୁ ପ୍ରସ୍ତାବ ରହିଥିବାରୁ ଏସବୁ ଗାଁକୁ ଘାରିଛି ବିସ୍ଥାପନ ଭୟ। 27 ବର୍ଷ ପରେ ବି ଏମ୍ସିଏଲ୍ର ବିସ୍ଥାପନ ଯନ୍ତ୍ରଣା ସରୁନି। ପୁଣି କାଳ ଭଳି ମାଡ଼ି ଆସୁଛି ଖଣି ଯନ୍ତ୍ରଣା। ଖଣି ପ୍ରକଳ୍ପ ନିକଟବର୍ତ୍ତୀ ଅଞ୍ଚଳବାସୀକୁ ଆତଙ୍କିତ କରି ରଖିଛି। ହେମଗିରି ଅଞ୍ଚଳରେ 1995ରୁ ଖଣି ଖୋଳା ଚାଲିଛି, କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ମହାନଦୀ ଖୋଲାମୁହଁ କୋଇଲା ଖଣି ହେଉ କି ଏନ୍ଟିପିସିର ଡୁଲିଙ୍ଗା, ଓପିସିଏଲ୍ର ମନୋହରପୁର ଅଥବା ବେଦାନ୍ତର ଜାମକାନି, କେଉଁଠି ବି ବିସ୍ଥାପିତଙ୍କୁ ମିଳିପାରିନି ନ୍ୟାୟ। ଖାଲି ଦିନ ଗଡ଼ାଇ ଚାଲିଛି କମ୍ପାନୀ। ହେଲେ ନୀତି ନିୟମ ଅନୁଯାୟୀ ନ୍ୟାୟ, କ୍ଷତିପୂରଣ, ପୁନର୍ବାସ, ଥଇଥାନ କରୁନାହିଁ। ଏପରିକି ପ୍ରଶାସନ ମଧ୍ୟ ବିସ୍ଥାପିତଙ୍କ ଯନ୍ତ୍ରଣାକୁ ଅଣଦେଖା କରି ଚାଲିଛି। ପୁନର୍ବାସ, ଥଇଥାନ ତ ଦୂରର କଥା, ଖଣି ଅଞ୍ଚଳବାସୀକୁ ଏଯାଏଁ ବିସ୍ଥାପିତ ପ୍ରମାଣପତ୍ର, 10 ଡିସିମିଲ ଜମି ବି ମିଳିନାହିଁ। ଅପରପକ୍ଷେ ବିସ୍ଥାପିତମାନେ ନ୍ୟାୟ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ହେଲେ କିଛି ସୁଫଳ ମିଳୁନାହିଁ। ଏହି ସ୍ଥିତିରେ ଆଗକୁ ମାଡ଼ି ଆସୁଥିବା 18ଟି ଖଣିର ବିସ୍ଥାପନ ଅଞ୍ଚଳବାସୀକୁ ଭୟଭୀତ କରିଛି। ହେମଗିରି ବ୍ଲକ ସୁନ୍ଦରଗଡ଼ ଜିଲ୍ଲାର ଦକ୍ଷିଣ ପଶ୍ଚିମ ଦିଗରେ 934 ବର୍ଗ କିଲୋମିଟର ଦୂରରେ ଅବସ୍ଥିତ। ସେଥିମଧ୍ୟରୁ 623 ବର୍ଗ କିଲୋମିଟର କେବଳ ଘଞ୍ଚ ଜଙ୍ଗଲ। ଏହାରି ତଳେ କାର୍ଯ୍ୟକ୍ଷମ ତିନିଟି ରାଷ୍ଟ୍ରାୟତ୍ତ କମ୍ପାନୀ, ପାଞ୍ଚଟି କୋଇଲା ଖଣି ସମେତ ପ୍ରସ୍ତାବିତ 18 କୋଇଲା ଖଣିର 352.83 ବର୍ଗ କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ 30,194.944 ମିଲିୟନ ଟନ୍ କୋଇଲା ଗଚ୍ଛିତ ରହିଛି। କାର୍ଯ୍ୟକ୍ଷମ ପାଞ୍ଚଟି ଖଣି ଏମ୍ସିଏଲ୍ ବସୁନ୍ଧରା ପୂର୍ବ ପଶ୍ଚିମ ସମ୍ପ୍ରସାରଣ ପ୍ରକଳ୍ପରେ 227.62 ହେକ୍ଟର ଜଙ୍ଗଲ ଧ୍ୱଂସ ହୋଇଥିଲା ବେଳେ କୁକୁଡ଼ା ପ୍ରକଳ୍ପରେ 279.20 ହେକ୍ଟର, ଗର୍ଜନବାହାଲ ପ୍ରକଳ୍ପରେ 88.90 ହେକ୍ଟର ଜଙ୍ଗଲ ନଷ୍ଟ ହେବ ବୋଲି ଆଶଙ୍କା କରାଯାଉଛି। ଏମ୍ସିଏଲ୍ର ଚାରିଟି ଖଣି ଦ୍ୱାରା ଚାରିଟି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଛି। ଖାଲି ସେତିକି ନୁହେଁ, ଆଗକୁ ଆହୁରି 10ଟି ଗାଁ ବିସ୍ଥାପିତ ହେବ ବୋଲି ସୂଚନା ମିଳିଛି। ସେହିପରି ଏନ୍ଟିପିସି ଡୁଲିଙ୍ଗା ପ୍ରକଳ୍ପରେ ପର୍ଯ୍ୟାୟକ୍ରମେ 323.09 ହେକ୍ଟର ଜଙ୍ଗଲ ନଷ୍ଟ ହେବା ସହ ଚାରିଟି ଗାଁ ବିସ୍ଥାପିତ ହୋଇଛି। ଓପିସିଏଲ୍ ମନୋହରପୁର ଓ ମନୋହରପୁର ଡିପ୍ସାଇଡ୍ ପ୍ରକଳ୍ପରେ 611.148 ହେକ୍ଟର ଜଙ୍ଗଲ ନଷ୍ଟ ଓ ଚାରିଟି ଗାଁ ବିସ୍ଥାପିତ ହୋଇଛନ୍ତି। 18ଟି ଖଣି ଖୋଳିବା ପରେ ବିସ୍ଥାପନ ହେବା ସହ ଜଙ୍ଗଲ ନଷ୍ଟ ମଧ୍ୟ ବହୁଗୁଣ ବଢ଼ିବା ସହିତ ଧ୍ୱଂସସ୍ତୂପରେ ପରିଣତ ହେବ ହେମଗିରି। ସିଆରମାଲ ପ୍ରକଳ୍ପରେ 349.709 ହେକ୍ଟର ଜଙ୍ଗଲ ନଷ୍ଟ ହେବାକୁ ଥିଲାବେଳେ ୟୁଏମ୍ପିପି ମୀନାକ୍ଷୀ ଏ, ମୀନାକ୍ଷୀ ବି, ମୀନାକ୍ଷୀ ପଶ୍ଚିମ ଓ ଡିପ୍ସାଇଡ୍ ମୀନାକ୍ଷୀ ପ୍ରକଳ୍ପରେ 400 ହେକ୍ଟର, ବେଦାନ୍ତ ଷ୍ଟେରଲାଇଟ୍ ବିଜାହାନ ପ୍ରକଳ୍ପରେ 608.64 ହେକ୍ଟର ଓ ଜାମକାନି ପ୍ରକଳ୍ପରେ 212 ହେକ୍ଟର ଜଙ୍ଗଲ ନଷ୍ଟ ହେବ ବୋଲି ଆଶଙ୍କା କରାଯାଉଛି। ଏହିପରି ମୋଟ 3100.307 ହେକ୍ଟର ଜଙ୍ଗଲ ଖଣିଗର୍ଭରେ ଲୀନ ହୋଇଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।